You.
ଏଥର ମେଟ୍ରିକ ପରୀକ୍ଷା ପୁରା ଟାଇଟ୍। ମାର୍ଚ୍ଚ 10ରୁ ମେଟ୍ରିକ ପରୀକ୍ଷା କପି ରୋକିବାକୁ 36 ସ୍ପେଶାଲ ସ୍କ୍ୱାଡ୍ ଗଠନ।
ସେଣ୍ଟରରେ ଆସିଲା ପାଇଁ ଆପଣ ଦେଖିବେ ସବୁଠି ଫାଇନାନ୍ସ ପକେଟ
ଖାତା ଦେଖିବା ଲାଗି 54 ମୂଲ୍ୟାୟନ କେନ୍ଦ୍ର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ମେଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମେଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ହେବ। ଏଥିରେ ମେଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର, OSSC ଓ ମଧ୍ୟମା ପରୀକ୍ଷାର୍ଥୀଙ୍କୁ ମିଶାଇ 5,42,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିଲାଗି ବୋର୍ଡ ପକ୍ଷରୁ 3031 ସେଣ୍ଟରରେ ସ୍ଥିର କରାଯାଇଛି। ତେବେ ପ୍ରଶ୍ନପତ୍ର ଓ ଖାତା ଆଦି ଗଚ୍ଛିତ ରଖିବା ଲାଗି 42ଟି ଥାନାକୁ ମିଶାଇ 316ଟି ନୋଡାଲ ସେଣ୍ଟର ରହିଛି। ତେବେ କପି ନିୟନ୍ତ୍ରଣ ପାଇଁ ବୋର୍ଡ ପକ୍ଷରୁ 36ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ବିଭିନ୍ନ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଦ୍ୱାରା 74ଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି। ଏହାବାଦ ଜିଲ୍ଲାପାଳମାନେ ମଧ୍ୟ ପୃଥକ ଭାବେ ସ୍କ୍ୱାଡ୍ ଗଠନ କରିବା ଲାଗି ବ୍ୟବସ୍ଥା କରିଛନ୍ତି। ତେବେ ତାତି ଓ ଖରାକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା ସକାଳ 8ଟାରେ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ତେବେ 80 ମାର୍କ ବିଶିଷ୍ଟ ଏହି ପରୀକ୍ଷାରେ 50 ମାର୍କ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ରହିଛି।